ରାଜ୍ୟ ସରକାର ଟ୍ରାଫିକ ନିୟମକୁ କଡାକଡି କରିଥିବା ସମୟରେ କିଛି ମୋଟର ସାଇକେଲ ଚାଳକ ମଦ୍ୟପାନ କରି ବାଇକ୍ ଦୁର୍ଘଟଣା ଘଟାଉଥିବା ଦେଖିବାକୁ ମିଳିଛି। ସୋମବାର ଦିନ ସନ୍ଧ୍ୟା 7ଘଟିକା ସମୟରେ ବାଲିଅନ୍ତା ଥାନା ଅନ୍ତର୍ଗତ ବାଳକାଟି ପୋଷ୍ଟାଲ ପାଖରେ ଏକ ବାଇକ୍ କାରକୁ ଧକ୍କା ଦେଇଥିବା ନେଇ ଫାଣ୍ଡିରେ ଲିଖିତ ଭାବେ ଅଭିଯୋଗ ହୋଇଛି। ସୂଚନା ମୁତାବକ ଉତ୍ତରା ନିମାପଡ଼ା ମୁଖ୍ୟ ରାସ୍ତାର ବାଳକାଟି ପୋଷ୍ଟାଲ ପାଖରେ ଜଣେ ନିଶାସକ୍ତ ବାଇକ୍ ଚାଳକ ବଜାର ପଟୁ ଆସୁଥିବା ବେଳେ ଅପରପଟୁ ଏକ କାର ଭୁବନେଶ୍ୱର ଅଭିମୁଖେ ଯାତ୍ରା କରୁଥିବା ସମୟରେ ପୋଷ୍ଟ ଅଫିସ ପାଖରେ ବାଇକ୍ ଚାଳକ ଜଣକ କାର ଦେହରେ ନେଇ ବାଇକ୍ ବାଡ଼ାଇବା ଫଳରେ କାର ଆଗଟି ନଷ୍ଟ ହେବା ସହ ଆଗ ଟାୟାରଟି ଲିକ୍ ହୋଇଯାଇଥିଲା। ବାଇକ୍ ଚାଳକ ପ୍ରଚୁର ମାତ୍ରାରେ ମଦ୍ୟପାନ କରିଥିବାରୁ ଉନ୍ମୁକ୍ତ କାଣ୍ଡ ଘଟାଇଥିଲେ। ସ୍ଥାନୀୟ ଜନସାଧାରଣମାନେ ବାଇକ୍ ଚାଳକକୁ କାବୁ କରିବା ସହ ବାଳକାଟି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପିସିଆର ଘଟଣାସ୍ଥଳରେ ପହଞ୍ଚି ବାଇକ୍ ଚାଳକକୁ କାବୁ କରି ଫାଣ୍ଡିକୁ ଆଣି ପଚରାଉଚରା କରୁଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ ସମରେନ୍ଦ୍ର ସାହୁଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।